କୁଜଙ୍ଗ ବ୍ଲକ ବିଜୁଜନତା ଦଳର ଯୁବ ଉପସଭାପତିଙ୍କ ପିତୃ ବିୟୋଗ। ଏଭଳି ଖବର ପ୍ରକାଶ ପାଇଲା ପରେ ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କୁଜଙ୍ଗ ବ୍ଲକ ବିଶ୍ୱାଳୀ ପଞ୍ଚାୟତର କୋଲଡିଆ ଗ୍ରାମର ପ୍ରେମାନନ୍ଦ ପତି ହୃଦଘାତ ଜନିତ ରୋଗରେ ପୀଡ଼ିତ ହୋଇ 15 ଦିନ ହେଲା ଉତ୍କଳ ମେଡିକାଲରେ ଚିକିତ୍ସିତ ହେଉଥିଲେ। ବୁଧବାର ରାତି 3 ଘଟିକା ସମୟରେ ସେ ମୃତ୍ୟୁବରଣ କରିଥିଲେ। ସେହି ସମୟରେ ତାଙ୍କ ପାଖରେ ତିନି ପୁତ୍ର ରାଜକିଶୋର ପତି, କିଶୋର ପତି, ସଞ୍ଜିତ ପତି ଉପସ୍ଥିତ ଥିଲେ। ତାଙ୍କ ଚାକିରି ଜୀବନର କଲିକତାରେ ସେ ଅବସ୍ଥାପିତ ସମୟରେ ଅନେକ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବା ସହିତ ଗ୍ରାମର ଉନ୍ନତି ଓ ପୂଜା ପାର୍ବଣରେ ଉଲ୍ଲେଖନୀୟ ଅବଦାନ ରହିଥିଲା। ସେହି ମହାନ ବ୍ୟକ୍ତି ଥିଲେ ଜଣେ ଉଦାର, ନିର୍ଭୀକ, ପରୋପକାରୀ, ସାମାଜିକ ଓ ସାଂଗଠନିକ ନିର୍ମାଣ କାର୍ଯ୍ୟରେ ନିଜର ଅବଦାନ ଅତୁଳନୀୟ। ଗୁରୁବାର ଦିନ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିବା ବେଳେ ବଡ଼ପୁଅ ରାଜକିଶୋର ପତି ମୁଖାଗ୍ନି ଦେଇଥିଲେ।
ଏତେ ଲେଟ୍ ଗାମୁଛା କାଢିବା ପାଇଁ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।